ନକଲି ସାର୍ଟିଫିକେଟଧାରୀ ଶିକ୍ଷକଙ୍କ ଉପରେ କଡ଼ା ଆକ୍ସନ। ୪୨୪ ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରିଛି ଗଣଶିକ୍ଷା ବିଭାଗ। କେବଳ ବାଲେଶ୍ୱର ଜିଲ୍ଲାରୁ ୧୬ ଜଣ ହୋଇଛନ୍ତି ବହିଷ୍କାର। ବିଧାନସଭାରେ ଏନେଇ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବଲାଙ୍ଗୀରରେ ନକଲି ଶିକ୍ଷକଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚର ଖୋଲତାଡ଼। ରାଜ୍ୟରେ ପୁଳା ପୁଳା ଜାଲ୍ ସାର୍ଟିଫିକେଟଧାରୀ ଶିକ୍ଷକ ନକଲି ସାର୍ଟିଫିକେଟ୍ ଦେଇ କରୁଛନ୍ତି ଶିକ୍ଷକ ଚାକିରି। ବିଧାନସଭାରେ ବିଜେଡି ବିଧାୟିକା ସୁଭାଷିନୀ ଜେନାଙ୍କ ପ୍ରଶ୍ନର ଲିଖିତ ଉତ୍ତର ଦେଇ ଚମକାଇ ଦେଲା ଭଳି ତଥ୍ୟ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ୪୨୪ ଜଣ ଶିକ୍ଷକଙ୍କୁ ଚାକିରିରୁ ବହିଷ୍କୃତ କରିଛି ଗଣଶିକ୍ଷା ବିଭାଗ। ଜାଲ୍ ସାର୍ଟିଫିକେଟ୍ରେ ଚାକିରି କରି ନିଲମ୍ବନ ହୋଇଛନ୍ତି ଶିକ୍ଷକ। ବାଲେଶ୍ୱର ଜିଲ୍ଲାରେ ୨୦ ଜଣ ପ୍ରାଥମିକ ଶିକ୍ଷକ ଓ ଶିକ୍ଷୟିତ୍ରୀ ଜାଲ୍ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବେଳେ ୧୬ ଜଣ ହୋଇଛନ୍ତି ବହିଷ୍କାର। ସେପଟେ ବଲାଙ୍ଗୀରରେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ଘଟଣାରେ ୩ ଦିନ ହେବ କ୍ରାଇମବ୍ରାଞ୍ଚ ଟିମ୍ ଖୋଲତାଡ଼ କରୁଛି। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ନକଲି ସାର୍ଟିଫିକେଟ୍ ଦେଇ କିଛି ଶିକ୍ଷକ ଚାକିରି କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଛି। ପୂର୍ବରୁ ଜିଲ୍ଲାରେ ୨୦୦ରୁ ଅଧିକ ଶିକ୍ଷକ ନକଲି ସାର୍ଟିଫିକେଟ୍ରେ ଚାକିରି କରୁଥିବା ଅଭିଯୋଗ ହୋଇଥିଲା। ଗତମାସ ମଧ୍ୟ ନକଲି ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଡିଇଓଙ୍କୁ ଚିଠି କରିଥିଲା ଶିକ୍ଷା ବିଭାଗ। ତେବେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିବା ମାମଲାରେ ଗତବର୍ଷ ପୁଇଁତଳା ବ୍ଲକର ଜଣେ ଶିକ୍ଷୟିତ୍ରୀ ବି ଗିରଫ ହୋଇଥିଲେ।
ତେଣୁ କ୍ରାଇମବ୍ରାଞ୍ଚ ତାଙ୍କ ଡ୍ୟୁଟି କରୁଛନ୍। ଗଲା ୬ ମାସ ତଲେ ଆସିଥିଲେ, ଏଇ ୬ ମାସ ପରେ ଆସିଲେ, ଫେର୍ ଆର୍ ୬ ମାସ ପରେ ଆସିବେ, ଏନ୍ତା ଚାଲିଥିବା ନ କୌଣସି ଆକ୍ସନ୍ ନାଇଁ ହୁଏ। ଆର୍ ଏଇ ଯେନ୍ମାନେ ଜାଲ ସାର୍ଟିଫିକେଟ୍ ବାଲେ ଅଛନ୍, ଏମାନେ କଣ୍ଟିନ୍ୟୁ କରିକିରି ତାଙ୍କର ଲାଇଫ୍ ଲଙ୍ଗ୍ ରହିବେ, ଆଉ ତାରପରେ ରିଟାୟାରମେଣ୍ଟ ପରେ ବି ତାଙ୍କର ବେନିଫିଟ୍ ସେମାନେ ପାଇବେ, କୌଣସି ଆକ୍ସନ୍ ନାଇଁ ହୁଏ।
ଆଶା କରୁଛୁ ଯଥାଶୀଘ୍ର ଶିକ୍ଷା ବିଭାଗ ତରଫରୁ ଏବଂ କ୍ରାଇମବ୍ରାଞ୍ଚ ତରଫରୁ ଏହି ତଦନ୍ତକୁ ଆଉ ଟିକେ ତ୍ୱରାନ୍ୱିତ କରି ଯଥାଶୀଘ୍ର ଯେଉଁ ଶିକ୍ଷକମାନେ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ତାଙ୍କ ସହିତ ଜଡ଼ିତ ଥିବା ଅନ୍ୟାନ୍ୟ ଅଧିକାରୀମାନଙ୍କ ଉପରେ ମଧ୍ୟ।
ବିଜେଡି ସରକାର ଅମଳରୁ ମାଳ ମାଳ ନକଲି ଶିକ୍ଷକ ଫେକ୍ ସାର୍ଟିଫିକେଟ୍ ଦେଇ କରି ଆସୁଛନ୍ତି ଚାକିରି, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରରେ। ଏବେ ରାଜ୍ୟରେ ନୂଆ ବିଜେପି ସରକାର ଦୁର୍ନୀତି ବିରୋଧୀ ନୀତି ଆପଣାଇବା ପରେ ଫିଟୁଛି ଏପରି ସାଂଘାତିକ କାରନାମାର ଗୁମର। ଧରା ପଡ଼ୁଛନ୍ତି ମାଳ ମାଳ ନକଲି ଶିକ୍ଷକ। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।